ପିଲାମାନେ, ସୁପ୍ରଭାତ। ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ପଢ଼ିବା, ଦ୍ୱିତୀୟ ଅଧ୍ୟାୟ, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ବିଷୟ ନାଁ ହେଲା ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତେଣୁ ଆମ ପଦାର୍ଥର କିଛି ନା କିଛି ପରିବର୍ତ୍ତନ ଘଟୁଛି। ଦେଖ, ମୁଁ ଏ ଚଉକଟଟାକୁ ଧରୁଛି, ତାକୁ ଯଦି ଭାଙ୍ଗିଯିବ, ତାର ଖଣ୍ଡ ହେଇଯିବ, ତାର ଘୋରି ହେଇକି ସେ ସରିଯାଉଛି। ତେଣୁ କ୍ଷୀର ଦହିରେ ପରିଣତ ହେଉଛି। ଏଇଭଳି କିଛି ନା କିଛି ପରିବର୍ତ୍ତନ ଆମେ ଘଟୁଛି। ତେଣୁ ଆମର ପରିବର୍ତ୍ତନ ଦିଟା ପରିବର୍ତ୍ତନ, ଗୋଟେ ହେଲା ରାସାୟନିକ ପରିବର୍ତ୍ତନ, ଗୋଟେ ହେଲା ଭୌତିକ ପରିବର୍ତ୍ତନ। ତ ତାର ସାମୂହିକ ଭାବରେ କିଛି ଯଦି ପରିବର୍ତ୍ତନ ଘଟିଥାଏ, ତାକୁ ଆମେ ଭୌତିକ ପରିବର୍ତ୍ତନ କରିବା। ଅର୍ଥାତ୍ ମହମବତୀ ତରଳିବା, ମହମବତୀ ତରଳି ଯିବ, କିଛି ସମୟ ପରେ ପୁନର୍ବାର ସେ ପୁଣି ମୁଣ୍ଡା ହେଇଯିବ। ହେଲା, ଜଳକୁ ବରଫରେ ପରିଣତ କରିବା। ବରଫରେ ପରିଣତ କଲେ ସେ କଣ ହବ ପିଲାମାନେ? ଯେ ବରଫ ଯେତେବେଳେ ଆମେ ବରଫରେ ପରିଣତ କରିବା, ସେ କଠିନରେ ପରିଣତ ହବ। ତା ପରବର୍ତ୍ତୀ ଅବୟବ ସେ କଣ ହବ? ସେ ଜଳରେ ପରିଣତ ହବ। ତେଣୁ ଏହିପରି ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କରିବା। ଭୌତିକ ପରିବର୍ତ୍ତନ ଅସ୍ଥାୟୀ। ଆମେ ଜାଣିବା ଭୌତିକ ପରିବର୍ତ୍ତନ ଅସ୍ଥାୟୀ ଓ ରାସାୟନିକ ପରିବର୍ତ୍ତନ ହେଲା ସ୍ଥାୟୀ। ହେଲା, ସେତେବେଳେ ସ୍ୱତନ୍ତ୍ର ନୂତନ ପଦାର୍ଥ ହିଁ ସୃଷ୍ଟି ହୋଇଥାଏ, ସମ୍ପୂର୍ଣ୍ଣ ଭାବେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତେଣୁ ବାଇଗଣକୁ କାଟି ରଖିଦେଲେ ତାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ ଘଟିଥାଏ। ଯୋଉ କଟା ଅଂଶ ଦିହରେ ତାର ରଙ୍ଗର ପରିଣତ ହୋଇଥାଏ, ତାକୁ ଆମେ କଣ କହିବା? ରାସାୟନିକ ପରିବର୍ତ୍ତନ। ବାସି ପଖାଳ ଖଟା ଲାଗିବା, ସେ ଇଏ ମଧ୍ୟ ହେଲା ଗୋଟେ ରାସାୟନିକ ପରିବର୍ତ୍ତନ। ଗୋଟିଏ ସରୁ ତାରକୁ ବଙ୍କାଇ ଇଂରାଜୀ 8 ସଂଖ୍ୟା ତିଆରି କରିବା, ସେଇଟା ହେଲା ଆମର ଭୌତିକ ପରିବର୍ତ୍ତନ। ହେଲା, ସାମୟିକ ଭାବରେ ଟିକେ ପରିବର୍ତ୍ତନ କରିଛି। ସାଇକେଲ ଟ୍ୟୁବରେ ପମ୍ପ ଦବା, ପମ୍ପ ଦେଲେ ସେ ଫୁଲିଯିବ, ପୁଣି ଖୋଲିଦେଲେ ସେ ପୂର୍ବ ଅବସ୍ଥାକୁ ପଳେଇ ଆସିବ। ତେଣୁ ଏଇଭଳି ସାଇକେଲ ଟ୍ୟୁବରେ ଯୋଉ ପମ୍ପ ଦବା, ସେଇଟା ହେଉଛି ଆମର କୋଉ ପରିବର୍ତ୍ତନ ନା ହେଲା ଭୌତିକ ପରିବର୍ତ୍ତନ। ବାଣ ଫୋଟକା ଫୁଟି ଶବ୍ଦ ହେବା, ଆଲୋକ ଶବ୍ଦ, ଆଲୋକ ବାହାରିଲା, ତାପ ଶକ୍ତି ବାହାରୁଛି, ବିଭିନ୍ନ ପ୍ରକାର ହଉଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ହେଲା ଗୋଟେ ରାସାୟନିକ ପରିବର୍ତ୍ତନ। ଚକ୍ କୁଣ୍ଡରୁ ଚକ୍, ଚକ୍ କୁଣ୍ଡ ଯୋଉଟା ପଡ଼ିଯାଉଛି ତାକୁ ଚକ୍ କୁଣ୍ଡ ଚକ୍ କରିବା, ସେଇଟା ହେଲା ଭୌତିକ ପରିବର୍ତ୍ତନ। ସେ କାରଣ କଣ? ବାସି ପଖାଳ ଖଟା ଲାଗିବା, ସେ ପୁନର୍ବାର ଆଉ ମିଠା ଲାଗିବ, ତାର ଯୋଉ ପ୍ରପର ସ୍ୱାଦକୁ ଆସିବ ନାହିଁ। ବୁଝିହେଲା? ତାହେଲେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ମଧ୍ୟରେ ଆମେ ତୁଳନା କରିବା। ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଆମେ କଣ କରିବା? ତୁଳନା କରିବା। ଦେଖ, ଭୌତିକ ପରିବର୍ତ୍ତନ, ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ରାସାୟନିକ ପରିବର୍ତ୍ତନ, ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତାର ସ୍ୱାଦ, ଗନ୍ଧ ଫନ୍ଧ ଏଗୁଡ଼ା ସବୁ ପୂର୍ବ ପଦାର୍ଥ ଠାରୁ ଭିନ୍ନ ହୋଇଥାଏ। ଦେଖ, କ୍ଷୀରଟା ଟିକେ ମିଠା ଲାଗୁଛି, ଯେତେବେଳେ ଦହି ହେଇଯିବ ସେ ଆମକୁ ଖଟା ଲାଗିବ। ପଦାର୍ଥ ଭୌତିକ ପରିବର୍ତ୍ତନ, ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପୂର୍ବ ଅବସ୍ଥାକୁ ଫେରି ଆସିବ। କିନ୍ତୁ ତାକୁ ରାସାୟନିକ ପରିବର୍ତ୍ତନକୁ ବିପରୀତ ଦିଗକୁ କାର୍ଯ୍ୟକାରୀ କଲେ ତାହା ପରିବର୍ତ୍ତନ ହେବ ନାହିଁ, କାରଣ ସେ ଗୋଟେ ସ୍ଥାୟୀ ପରିବର୍ତ୍ତନ। ଏହାଦ୍ୱାରା ଓଜନ ଓ ପଦାର୍ଥର ହ୍ରାସ ବା ବୃଦ୍ଧି ଘଟେ ନାହିଁ। ଓଜନ ପଦାର୍ଥ ଯେତିକି ଥବ ସେତିକି ହବ। ଏହାଦ୍ୱାରା ପରିବର୍ତ୍ତିତ ହୋଇ ତାର ଓଜନ ହ୍ରାସ କିମ୍ବା ବୃଦ୍ଧି ପାଇବ, ହ୍ରାସ ହେଇଯିବ କିମ୍ବା ବୃଦ୍ଧି ପାଇବ। ଏହାଦ୍ୱାରା ଉତ୍ତାପ ବୃଦ୍ଧି ହୋଇପାରେ ବା ନ ହୋଇପାରେ, କିନ୍ତୁ ଏହି ପରିବର୍ତ୍ତନ ଗୁଣାଧିକ ତାପମାତ୍ରା ହ୍ରାସ ବୃଦ୍ଧି ହୋଇଥିବ। ସମୟ ସମୟରେ ଆଲୋକ ଅତି ବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରେ, ଅଲ୍ଟ୍ରାଭାୟୋଲେଟ। ଭୌତିକ ପରିବର୍ତ୍ତନ, ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିଣତ ହୁଏ।
ନାହିଁ। ରାସାୟନିକ ଧର୍ମ ଯାହା ଅଛି ତାହା ରହିବ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଏହାର ନୂତନ ଭୌତିକ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପରିବର୍ତ୍ତନ ଗୁଡ଼ିକରେ ସବୁବେଳେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏହା କିପରି ହୁଏ, କାହିଁକି ହୁଏ, ତାହା ଆମେ ଜାଣିବା ପାଇଁ ଇଚ୍ଛା ହେଉଥିବ। ତେଣୁ ଆମେ ଉଚ୍ଚ ଶ୍ରେଣୀରେ ପଢ଼ିବା। ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ କେବେ ଅନୁମାନ କରିବା, ଅନୁଧ୍ୟାନ କରିବା, ଏହି ରାସାୟନିକ ପରିବର୍ତ୍ତନ ଗୁଡ଼ିକ କିପରି ହେଉଛି। ଗୋଟିଏ ପରୀକ୍ଷା ନଳୀରେ ଚାମଚ ଭିନେଗାର ନେବା, ସେଥିରେ ଚିମୁଟାଏ ସୋଡା, ସୋଡିୟମ କାର୍ବୋନେଟ ପକାଇ ମିଶାଇବା। ଦେଖିବ, ନଳୀର ସଦ୍ୟ ଚୂନ ପାଣି ରଖ, ସେଥିରେ ବୁଦବୁଦ ସୃଷ୍ଟି ହେବ। ଏଇ ଯୋଉ ଗ୍ୟାସ ଶବ୍ଦଟା, ଯୋଉ ଗ୍ୟାସ ବାହାର କରୁଛି, ସେ ଯୋଉ ଅଙ୍ଗାରକାମ୍ଳଜାନ ବାହାର କରୁଛି। ତେଣୁ ସ୍ୱଚ୍ଛ ଚୂନ ପାଣିକୁ ଚିମୁଟେ ତୁତିଆ ବା କପର ସଲଫେଟ। ତୁତିଆର ରାସାୟନିକ ନାମ ପଡ଼ିବ ପିଲାମାନେ। ତୁତିଆର ରାସାୟନିକ ନାମ କଣ ନା କପର ସଲଫେଟ। ଖାଇବା ସୋଡ଼ାର ରାସାୟନିକ ନାମ କଣ ନା ସୋଡିୟମ ବାଇକାର୍ବୋନେଟ। ଏଇ ଆବଶ୍ୟକ ପରିମାଣରେ ଜଳ ମିଶାଇ ଦ୍ରବଣ ପ୍ରସ୍ତୁତ କଲେ ସୁବିଧା ଥିଲେ ଦ୍ରବଣର 2-4 ଟୋପା ଲେମ୍ବୁ ଲଘୁ ଗମନ, 2 ଟୋପା ଲଘୁ ଗନ୍ଧକାମ୍ଳ ବା ଡାଇଲ୍ୟୁଟ ସଲଫ୍ୟୁରିକ ଏସିଡ ମିଶା ଗନ୍ଧକାମ୍ଳ। ଏହି ଦ୍ରବଣର ବର୍ଣ୍ଣ ଲେଖି ରଖିବା ଓ କାଚ ନଳୀରେ, କାଚ ପାତ୍ରରେ ଥିବା କଳଙ୍କିରେ ଲାଗି ନଥିବା ଲୁହା କଣ୍ଟାକୁ ବୁଡ଼ାଇ ଛାଡ଼ିଦିଅ। ପ୍ରାୟ ଅଧଘଣ୍ଟା ପରେ ପରିବର୍ତ୍ତନ ହେବ। ଲୁହା କଣ୍ଟା ଉପରୋକ୍ତ ଦୁଇଟି ପରିବର୍ତ୍ତନ ବେଳେ ଯାହା ଘଟିଲା ଆଲୋଚନା କରିବା। ଦେଖିବା, ଭିନେଗାର ସହିତ ଖାଇବା ସୋଡ଼ାର ପ୍ରତିକ୍ରିୟା ଗୋଟେ ନୂତନ ଗ୍ୟାସୀୟ ପଦାର୍ଥ ଉତ୍ପତ୍ତି କଲା। ଶହ ଶହ କରି ବୁଦବୁଦ ସହିତ ବାହାରିଲା। ଏହା ଥଣ୍ଡା ପାନୀୟ ଖୋଲିଦେଲେ ଶହ ଶହ ବୁଦବୁଦ ବାହାରିଥାଏ। ଭାବି ଦେଖିଲେ ଏ କେଉଁ ଗ୍ୟାସ? ଏହା ଆମର ହେଲା କଣ? ଅଙ୍ଗାରକାମ୍ଳଜାନ ଗ୍ୟାସ। ଅଙ୍ଗାରକାମ୍ଳଜାନ ଚୂନ ପାଣିକୁ ଦୁଧିଆ କରିଦିଏ। ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ ତା ରାସାୟନିକ ନାମ। ଗ୍ୟାସ ଗୋଟିଏ ଧର୍ମ ହେଉଛି ଆମେ ଜାଣିଲେ। ସେହିପରି ଚୂନ ପାଣି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡର ଦ୍ରବଣ। ଏହା ସହିତ ଅଙ୍ଗାରକାମ୍ଳଜାନ ପ୍ରତିକ୍ରିୟା ଯୋଗୁଁ ନୂତନ ରାସାୟନିକ ଉତ୍ପନ୍ନ ହେଲା। ଧଳା ଜଳରେ ଦ୍ରବଣୀୟ ନୁହେଁ, ତେଣୁ ପ୍ରଥମେ ସ୍ୱଚ୍ଛ ବର୍ଣ୍ଣହୀନ ଚୂନ ପାଣି ଦୁଧିଆ ହୋଇଗଲା। ଅର୍ଥାତ୍ ଏହି ପଦାର୍ଥଟା ହେଉଛି କ୍ୟାଲସିୟମ କାର୍ବୋନେଟ। ଏହି ପଦାର୍ଥଟା ହେଉଛି କ୍ୟାଲସିୟମ କାର୍ବୋନେଟ। ଏହି ପରିବର୍ତ୍ତନ ଯୋଗୁଁ ଅଙ୍ଗାରକାମ୍ଳଜାନ କ୍ୟାଲସିୟମ କାର୍ବୋନେଟ ଉତ୍ପନ୍ନ ହେଉଛି। ଏହି ରାସାୟନିକ ପରିବର୍ତ୍ତନ ଏଠାରେ ମୂଳ ଭିନେଗାର, ଖାଇବା ସୋଡା, ଉତ୍ପାଦିତ ଅଙ୍ଗାରକାମ୍ଳଜାନ ଚୂନପାଣି ମଧ୍ୟରୁ କେଉଁ କେଉଁ ପ୍ରକ୍ରିୟା ସଂଘଟିତ ହେଲା, ତାହାକୁ ଆମେ ରାସାୟନିକ ପ୍ରକ୍ରିୟା। ଏଇ ଯୋଉ ଦୁଇ ବା ତତୋଧିକ ପଦାର୍ଥ ମିଶି ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି, ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ଏ ପରିବର୍ତ୍ତନ ବ୍ୟବହୃତ ତୁତିଆର ଦ୍ରବଣ ନୀଳ ରଙ୍ଗର ଥିଲା। ଏ ଲୁହା କଣ୍ଟା ପକାଇବାର ଅଧଘଣ୍ଟା ପରେ ତାର ରଙ୍ଗ ବଦଳି ସବୁଜ ରଙ୍ଗ ହେଇଗଲା। ଧୂସର ରଙ୍ଗ ଦ୍ରବଣର ପଦାର୍ଥ ଗୁଡ଼ିକ ଆଇରନ୍, ସେଇଟା ହେଲା କଣ ନା ଆଇରନ୍ ସଲଫେଟ। ଏଟା କଣ ହେଲା ନା ଆଇରନ୍ ସଲଫେଟ। ଏହା ମଧ୍ୟରେ ଲୁହା କଣ୍ଟା ଉପରେ ଧୂସର ବର୍ଣ୍ଣର ତମ୍ବାର ଆବରଣ ଭାସି ଯାଇଛି। ଏହି ଆବରଣ ତୁତିଆରୁ ବାହାରି ତମ୍ବାର ଆସ୍ତରଣ। ଏହି ପରିବର୍ତ୍ତନ ଗୋଟେ ରାସାୟନିକ ପ୍ରତିକ୍ରିୟା। ତୁତିଆ ଦ୍ରବଣ ସହିତ ଲୌହ ପ୍ରତିକ୍ରିୟା ଦ୍ୱାରା ସଂଗଠିତ ହେଲା। ଏହା ଏକ ରାସାୟନିକ ପ୍ରତିକ୍ରିୟା। ଦେଖ, କ୍ଷୀରରେ ଜଳ ମିଶିବା ଗୋଟେ ନୂତନ ପଦାର୍ଥ ବନେ, ଏଟା ଭୌତିକ ପରିବର୍ତ୍ତନ। ଉଲରେ ସ୍ୱେଟର ବନିବା ଗୋଟେ ଭୌତିକ ପରିବର୍ତ୍ତନ। ଚିନି, ସୋଡା, ବରଫ ବା ଆଇସ୍କ୍ରିମ ତିଆରି କରିବା, ଇଏ ଗୋଟେ ହେଲା ଭୌତିକ ପରିବର୍ତ୍ତନ। କ୍ଷୀରରୁ ଦହି ତିଆରି କରିବା, ଏଇଟା ହେଲା ରାସାୟନିକ ପରିବର୍ତ୍ତନ। ମହମ ତରଳିବା, ତରଳି ଯିବାଟା ହେଲା ଭୌତିକ ପରିବର୍ତ୍ତନ। ମହମବତୀ ଜଳିବା ଏଟା ରାସାୟନିକ ପରିବର୍ତ୍ତନ, କାରଣ ତାପ ଓ ଆଲୋକ ପାଉଛି। ମହମବତୀ ଜଳିବା, ତେଣୁ ମହମବତୀ ଦିଆସିଲି କାଠି ଜଳାଇବା, ଏଇଟା ହେଲା ଆଲୋକ ଦଉଛି, ଗୋଟେ ନୂତନ ପଦାର୍ଥ ହଉଛି। ଏଇଟା ହେଲା ଆମର କୋଉ ପରିବର୍ତ୍ତନ ନା ଆମର ହେଲା ରାସାୟନିକ ପରିବର୍ତ୍ତନ।
ବାସି ପାଉରୁଟି ଫିମ୍ପି ମାରିବା, ଏଇଟା ହେଲା କ'ଣ ଆମର ନା ରାସାୟନିକ ପରିବର୍ତ୍ତନ। ବାସି ଡାଲି ଖଟା ଲାଗିବା ରାସାୟନିକ ପରିବର୍ତ୍ତନ। ଅଳିଆ ଶୁଖିଲା ପତ୍ର ଆବର୍ଜନା କମ୍ପୋଷ୍ଟ ଖତ, ଯୋଉ କମ୍ପୋଷ୍ଟ ଖତ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ହେଇଗଲା, ସେଇଟା ହେଲା କ'ଣ? ରାସାୟନିକ ପରିବର୍ତ୍ତନ। ରାସାୟନିକ ସମୀକରଣ। ତାହେଲେ ଗୋଟିଏ ମୌଳିକର ପରମାଣୁ ପ୍ରତୀକ ତାର ଉଭୟ ପରମାଣୁ, ଉଭୟ ମୌଳିକ ଓ ଯୌଗିକର ଅଣୁକୁ ବାହାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଇଥାଏ। ଠିକ ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକେତ ମାଧ୍ୟମରେ ପ୍ରକାଶ କରାଯାଇଥାଏ, ତାକୁ ରାସାୟନିକ ସମୀକରଣ। ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଠାରୁ ଭିନ୍ନ। ତେଣୁ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ଅଂଶଗ୍ରହଣ କରନ୍ତି, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। ପ୍ରତିକାରକ କାହାକୁ କହିବା? ଉତ୍ପାଦ କାହାକୁ କହିବା? ପ୍ରତିକାରକ କାହାକୁ କହିବା? ଉତ୍ପାଦ କାହାକୁ କୁହାଯାଏ? ରାସାୟନିକ ସମୀକରଣ କ'ଣ? ଏଗୁଡ଼ା ସବୁ SW କରିବା। ତେଣୁ ଏଇ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇଥାଏ। ସେହିପରି ଗୋଟିଏ ରାସାୟନିକ ପ୍ରତିକାରକ ସହ ଏକାଧିକ ଉତ୍ପାଦ ଉତ୍ପନ୍ନ ହୁଏ। ରାସାୟନିକ ସମୀକରଣ ଲେଖିଲା ବେଳେ ପ୍ରତିକାରକ ଅଣୁର ସଂକେତ ଉତ୍ପାଦ ଅଣୁର ସଂକେତ ପ୍ରକାଶରେ। ରାସାୟନିକ ସମୀକରଣ ଲେଖିବାର ନିୟମ କିପରି ଆମେ ଲେଖିବା? ଗୋଟିଏ ରାସାୟନିକ ସମୀକରଣ ଲେଖିବା ପାଇଁ ଆବଶ୍ୟକ ତାହା ପ୍ରଥମେ ଜାଣିବା। ଗୋଟିଏ ସରଳ ରାସାୟନିକ ପ୍ରତିକ୍ରିୟାକୁ ଆମେ ଉଦାହରଣ ନେବା। ମ୍ୟାଗ୍ନେସିୟମ ଫିତାର ବାୟୁରେ ଦହନ ଗୋଟେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରିବ। ତେଣୁକରି ଆମେ ସେଇଟା ଦେଖିବା କ'ଣ କେମିତି ହେଉଛି। ଜଣେ ମ୍ୟାଗ୍ନେସିୟମ ଫିତାର ଅଗ୍ନି ସଂଗ୍ରହ କରି ତାର ଅତି ଉଜ୍ଜଳ ଆଲୋକ ପ୍ରକାଶ କରିବା ସହିତ ଜଳି ଉଠେ। ସେ ଯୋଉ ଧଳା ବର୍ଣ୍ଣର ଚୂର୍ଣ୍ଣ ଉତ୍ପନ୍ନ ହୁଏ। ମ୍ୟାଗ୍ନେସିୟମ ରାସାୟନିକ ପରିକଳନ ପାଇଁ ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ତେଣୁ ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ଧଳା ବର୍ଣ୍ଣର ପାଉଁଶ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ତେଣୁ ଆମେ ଏହି ସମୀକରଣ ଲେଖିବା। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଉତ୍ପାଦ ଅଣୁର ସଂକେତ ଜାଣିଥିବା ଆବଶ୍ୟକ। ଆମେ ନେଇଥିବା ମ୍ୟାଗ୍ନେସିୟମ ଅମ୍ଳଜାନ ପ୍ରତିକାରକ। ମ୍ୟାଗ୍ନେସିୟମ କଠିନ ଧାତବ ମୌଳିକ ପଦାର୍ଥ ଥିବାରୁ ଏହା ପ୍ରତି ଅଣୁରେ ଗୋଟିଏ ପରମାଣୁ ଥାଏ। ଏହା ଅଣୁର ସଂକେତ ପରମାଣୁଙ୍କ ପ୍ରତ୍ୟେକ ହେଉଛି ମ୍ୟାଗ୍ନେସିୟମ ହେଲା Mg। ଅମ୍ଳଜାନ ଏକ ମୌଳିକ ପଦାର୍ଥ ଗ୍ୟାସୀୟ ହୋଇଥିବାରୁ ଏ ଅଣୁରେ ଦୁଇଟି ପରମାଣୁ ଥାଏ। ଯେହେତୁ ଗ୍ୟାସୀୟ ଅଛି, ତେଣୁ ହେଲା A2। ଉତ୍ପାଦ ବା ମ୍ୟାଗ୍ନେସିୟମ ଅକ୍ସାଇଡ ଏକ ଯୌଗିକ ପଦାର୍ଥ। ଏଥିରେ ପରମାଣୁ ଅମ୍ଳଜାନ ପରମାଣୁ ସମାନ ଥାଏ। ତାହେଲେ ଏହାର ସଂକେତ ହେଉଛି MgO, magnesium oxide. ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଅଣୁର ସଂକେତ ବ୍ୟବହୃତ ହୋଇଥାଏ। ତେଣୁ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଆମେ MgO2, ଡାହାଣ ପାର୍ଶ୍ୱରେ MgO ଲେଖିବାକୁ ହେବ। ତେଣୁ ଏହାର ମ୍ୟାଗ୍ନେସିୟମ ଅମ୍ଳଜାନ ପ୍ରତିକାରକ ଥିବାରୁ ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ଲେଖିବାକୁ ହେବ। କୌଣସି ସମୀକରଣ ଲେଖିଲା ବେଳେ ଏକରୁ ଅଧିକ ଉତ୍ପାଦକ ପ୍ରକାଶ କରିବାକୁ ଆବଶ୍ୟକ ହୁଏ। ତେଣୁ ସେଗୁଡ଼ିକ ଅଣୁ ମଧ୍ୟରେ ଯୁକ୍ତ ଲେଖିବା। ଏହାର ପ୍ରତିକାରକ Mg plus O2, ଏକମାତ୍ର ଉତ୍ପାଦ MgO ଲେଖାଯିବ। ସମୀକରଣ ବାମ ଡାହାଣରେ ସ୍ଥାନରେ ତୀର ଦେଖାଯାଏ, ତୀର ଚିହ୍ନ ଦିଆଯିବ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏହି ତୀର ଚିହ୍ନ ଦିଆଯାଏ। ତୀରଟି ବାମ ଡାହାଣକୁ ସୂଚାଇଥାଏ, କାରଣ ପ୍ରତିକାରକ ଉତ୍ପାଦ ଉତ୍ପନ୍ନ ହେବା ଦର୍ଶାଏ। ପ୍ରଥମେ ରାସାୟନିକ ସମୀକରଣ ପ୍ରତିକାରକ ଉତ୍ପାଦ ଗୁଡ଼ିକ ନାମକୁ ପରିବର୍ତ୍ତନ କରି ଲେଖାଯାଇପାରିବ, ଯଥା ମ୍ୟାଗ୍ନେସିୟମ ଅମ୍ଳଜାନ, ତାପ ସମାନ ମ୍ୟାଗ୍ନେସିୟମ ଅକ୍ସାଇଡ। ଦେଖ, MgO। ଦେଖ, ଏଠି ହେଲା O2, ଏଠି ହେଲା ଗୋଟାଏ ଅଣୁ, ଏଠି ହେଲା ଦିଟା ଅଣୁ, ଏଠି ହେଲା ଗୋଟାଏ। ତେଣୁ କରିକି ଆମେ କଣ କରିବା? ସମତୁଲ ଅସମତୁଲ ପ୍ରକାରର ଅଛି। ଦେଖ, ଏଠି କଣ କଲେ? ଆକୁ ଆର ଦୁଇ ଗୁଣିତ କଲେ, MgO2, ଏଇଟା କଲେ 2MgO2। ଦେଖ, ମ୍ୟାଗ୍ନେସିୟମ ଦିଟା, ଅକ୍ସିଜେନ ଦିଟା। ଏଠି ହେଲା ଅକ୍ସିଜେନ ଗୋଟା ଦିଟା ଅଛି, ଏଠି ମ୍ୟାଗ୍ନେସିୟମ ଗୋଟା ଅଛି। ତେଣୁକରି ଆ ଦେହରେ କଣ କଲେ? ଏଇଟା ସମତୁଲ ହେଇଗଲା। ଏଇଟା ହେଲା ସମତୁଲ ହେଇଗଲା। ମ୍ୟାଗ୍ନେସିୟମ ଦେଖ, ଅକ୍ସିଜେନ ଦିଟା, ମ୍ୟାଗ୍ନେସିୟମ ଦିଟା ହେଲା, ଏଠି ଦିଟା, ଏଠି ଦିଟା, ଏପଟେ ଚାରିଟା, ଏଠି ଚାରିଟା, ସମତୁଲ ହେଇଗଲା। ତେଣୁ ଯେତିକି ତମର ଦିଆହେଇଛି ରାସାୟନିକ ସମୀକରଣ ହେଲା, ଯେତିକି ପାଠ ଦିଆହେଇଛି ତାକୁ HW ଖାତାରେ କରିବା। ରାସାୟନିକ ସମୀକରଣ କଣ ଓ ଭୌତିକ ରାସାୟନିକ ପରିବର୍ତ୍ତନ, ଏଟା ବୁଝିପାରିଲ? ଆଉ ଭୌତିକ ପରିବର୍ତ୍ତନ, ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ଯୋଉ CW ଯୋଉ ସବୁ ପ୍ରଶ୍ନ ଦିଆଯାଇଛି ତାକୁ HW ଖାତାରେ କରିବା, ପରିଷ୍କାର ଭାବରେ କରିବା ଆଉ ଏ ବିଷୟଟିକୁ ଭଲ ଭାବରେ ପଢି ମନେ ରଖିବା।